ଟ୍ରିପଲ୍ ଏ ଖୋର୍ଦ୍ଧାରେ ଗୁରୁଦିବସ ପାଳିତ। ଗୁରୁବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ ଗୁରୁଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଉପସ୍ଥିତ ଥିଲେ। ଉଚିତ ସମୟରେ ଅତିଥିଙ୍କ ଦ୍ୱାରା ଗୁରୁ ଦିବସର ମହତ୍ତ୍ୱ ପ୍ରତିପାଦନ କରାଯାଇ ଗୁରୁ ଦିବସର କେକ୍ କଟାଯାଇଥିଲା। ଗୁରୁଙ୍କ ଉଦ୍ଦେଶ୍ୟରେ ଏକ ସଙ୍ଗୀତ ଓ ଛୋଟ ନାଟକଟିଏ ଉପସ୍ଥାପନ କରାଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଛାତ୍ର କୌଶିକ, ଦିବ୍ୟାଂଶୁ, ଶ୍ରେଷ୍ଠା, ଆୟୁଷା, ଇପ୍ସିତା ଓ ଅନନ୍ୟା ପରିଚାଳନା କରିଥିଲେ ଏବଂ ନବମ ଶ୍ରେଣୀର ଛାତ୍ରୀ ସାହାନା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପାଇଁ ଅତିଥି ମଣ୍ଡଳୀଙ୍କଠାରୁ ଅନୁମତି ଭିକ୍ଷା କରିଥିଲେ। Bureau report, SM news.